ଚୋରମାନଙ୍କର ଆତଙ୍କ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ପଞ୍ଚାୟତ ଓ ନାହାଙ୍ଗା ପଞ୍ଚାୟତରେ ପାଣ୍ଡିଆ, ଗୋବିନ୍ଦପୁର ଓ ଅଚ୍ୟୁତପୁର ଗ୍ରାମରେ ଚୋରଙ୍କର ଆତଙ୍କ। ତିନି ଜଣଙ୍କ ଘରୁ ଚୋରି ହୋଇଥିବାର ଅଭିଯୋଗ। ନାହାଙ୍ଗ ପଞ୍ଚାୟତର ଅଚ୍ୟୁତପୁର ଗ୍ରାମର ଶିବପ୍ରସାଦ ନାୟକଙ୍କର ପରିବାର ଖାଇସାରି ଶୋଇପଡ଼ିବା ପରେ ବିଳମ୍ବିତ ରାତ୍ର 3 ଘଣ୍ଟିକା ସମୟରେ କେତେକ ଦୁର୍ବୃତ୍ତ ତାଙ୍କ ଘର ଭିତରେ ପଶି ଘରେ ଥିବା ନଗଦ 1,20,000 ଟଙ୍କା, ସୁନା 10ରୁ 15 ଗ୍ରାମ ଓ ଅନ୍ୟାନ୍ୟ ସାମଗ୍ରୀକୁ ନେବା ସମୟରେ ଶିବପ୍ରସାଦଙ୍କ ସ୍ତ୍ରୀ ସୁନାମଣି ନାୟକ ଘରୁ ବାହାରି ଦୌଡ଼ି ଆସି ଚିତ୍କାର କରିଥିଲେ। ତାଙ୍କର ଚିତ୍କାର ଶୁଣି ଦୁର୍ବୃତ୍ତମାନଙ୍କ ମଧ୍ୟରୁ ଜଣେ ଦୁର୍ବୃତ୍ତ ଆସି ଶ୍ରୀମତୀ ନାୟକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଶିବପ୍ରସାଦ ନାୟକ ଓ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଶ୍ରୀମତୀ ନାୟକଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଶ୍ରୀମତୀ ନାୟକଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ସେହିପରି ଭାବରେ ଦୁର୍ବୃତ୍ତମାନେ ଭଦ୍ରେଶ୍ୱର ପଞ୍ଚାୟତର ପାଣ୍ଡିଆ ଗ୍ରାମର ରବୀନ୍ଦ୍ର ବାରିକ, ଗୋବିନ୍ଦପୁର ଗ୍ରାମର ଅନନ୍ତ ନାଥଙ୍କ ଘରେ ପଶି ଚୋରି କରିଥିବା ନେଇ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ଭଦ୍ରେଶ୍ୱର ଥାନା police SI Anil Kumar Nayak, ASI Kamakhya Prasad Nayak, constable Arakshit Sethi ପହଞ୍ଚି ତଦନ୍ତ କରି ଆସିଥିଲେ। ଅଭିଯୋଗକୁ ଭିତ୍ତି କରି ଥାନାର ଆଇଆଇସି ସନ୍ଧ୍ୟାରାଣୀ ସିଂ କେସ୍ ନମ୍ବର 33, ଦଫା 331/4 ଓ 309/6ରେ କେସ୍ ରୁଜୁ କରିଛନ୍ତି। ତେବେ ଭଦ୍ରେଶ୍ୱର ଥାନା ଅଞ୍ଚଳରେ ଘନ ଘନ ଚୋରି କାରଣରୁ ରାତ୍ରରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ଆହୁରି କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ଜୋର ଧରିଛି। ତେବେ ଶାନ୍ତନୁ କୁମାର ଦାସ, ଶିବପ୍ରସାଦ ନାୟକ ଓ ସୁନାମଣି ନାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ଶାନ୍ତନୁ କୁମାର ଦାସ। କାଲି ଚୋରି ବିଷୟରେ ଆମର ରାତି 3ଟାରେ ଉଠିଲା ବେଳକୁ ମୋ ସ୍ତ୍ରୀ ଉଠିଲା ବାହାରକୁ। ତାମାନେ ମୁଁ ଡେଲି ରାତିରେ ଉଠିକି ଯାଏ ଝାଡ଼ା, ତାମାନେ ଟିକେ ବାହାର ପଟରୁ କବାଟ ଦେଇଦେଇ ଝାଡ଼ା ଯାଇଛନ୍ତି। ସେଠୁ ସେ ଡାକ ପକେଇଲା। ମୁଁ ଖଟ ଉପରେ ଶୋଇଥିଲି। ମୁଁ କହିଲି, ମୁଁ ତ ଖଟ ଉପରେ ଶୋଇଛି, ମୁଁ ଝାଡ଼ା ଯାଇନି, ଆଉ ତୁ ଏତେ ଡାକୁଛୁ କ'ଣ? ଆଉ କବାଟ ଦିଆହେଇଛି। ସେଠୁ ଆମେ କବାଟ ଖୋଲିଲା ବେଳକୁ ତା ଭିତରେ ପଇଛି କିଳିନି ବାହାର ପଟୁ। ସେଠୁ ପୁଅ ଶୋଇଥିଲା, ପୁଅକୁ ଡାକିକି ସେଠୁ ତାକୁ ଉଠେଇକିରି ସେଠୁ ଯାଇ ଦେଖିଲୁ, କୌଣସି ପ୍ରକାର ହେଲାନି। କାନ୍ଥ ଭିତରେ ଗଳିକି ଏପଟେ ଆସି ଫିଟେଇଲୁ। ଫିଟେଇକି ଆସି ଟର୍ଚ୍ଚ ମାରିକି ଦେଖିଲା ବେଳକୁ ଆମର ଏପଟ ଗ୍ରିଲ୍ଟା ଖୋଲା ଅଛି। ମୁଁ କହିଲି, ସେ ତ ଆସିନଥିଲେ, ଗ୍ରିଲ୍ କିଏ ଖୋଲିଲା? ଯଦି ଭିତରେ ସେଠୁ ତାକୁ ଦେଖିଲା ବେଳକୁ ଭଙ୍ଗା ଭଙ୍ଗି ହେଇଛି। ଆମ ସେକର ସେ ଘର ଝଞ୍ଜିର ଦିଆହେଇଛି, ବାହାର ପଟରୁ କିଳିନି ଦିଆହେଇଛି, ଏକର ବା ଘର ଝଞ୍ଜିର ଦିଆହେଇଛି, କିଳିନି ଦିଆହେଇଛି। ଓ ଆମର ସେପଟରେ ସେ ଖଞ୍ଜା ସବୁ ତାଙ୍କ କବାଟ ମେଲା ହେଇଛି ସେ ଘର। ସେଠୁ ଏମିତି ହେଇକି ସେଠୁ ଦେଖା ଦେଖି ଡକାଡକି କଲା ଭିତରେ ସେଠୁ ତାଙ୍କର ସେପଟରେ ଗୋଟେ ସେ ନାଗ ଘର ବୋଲିକି ବାଡ଼େଇ ଦେଇକି ମୁଣ୍ଡ ଫଟେଇ ଦେଇ ଟ୍ରଙ୍କ ନେଇଗଲେ ବୋଲି ହାଲା। ଶିବପ୍ରସାଦ ନାୟକ। ହଁ, ଚୋରି ଗଲା ବୋଲି ଡାକା ହାଲା ହାଳି କଲେ। ସେଠୁ ରାତି ପାଇଲା, ଆମେ ତ ହାଲା କରିକି ଏମିତି ଅଛୁ। ଆଉ ତେଣୁ କବାଟ ଗ୍ରିଲ୍ କବାଟ ତାଙ୍କର କହିଲେ ଟ୍ରଙ୍କଟା ନେଇଯାଇଛନ୍ତି। ତାଙ୍କ ଟ୍ରଙ୍କ ଭିତରେ କ'ଣ ଥିଲା ସେ ଜାଣିଥିବେ, ଆଉ ଆମେ ଜାଣିନୁ। ତାଙ୍କ ସ୍ତ୍ରୀ ଯେତେବେଳେ ପଛରେ ଗୋଡ଼େଇ ଗୋଡ଼େଇକା ଯାଇଛି, ତାକୁ ବାଡ଼େଇ ଦେଇଛନ୍ତି, ତାଙ୍କ ମୁଣ୍ଡଟା ଫାଟିଯାଇଛି।
ସିଏ ଏବେ କୋଉଠି ଅଛନ୍ତି?
ସେ ବ୍ଲକ ନେଇକି ଯାଇଥିଲେ, ବ୍ଲକ ମନା କଲା, କହିଲା ନାଇଁ, ବ୍ଲଡ଼ ବନ୍ଦ ହେଉନି। ତାପରେ କଟକ ଅଫର କରିଦେଲା।
କଟକରେ ଅଛନ୍ତି?
ଆଜ୍ଞା।
ଆପଣଙ୍କ ପରିଚୟ?
ଶିବପ୍ରସାଦ ନାୟକ।
କ'ଣ କହିବେ?
କହିବି କ'ଣ, ରାତି 25/2 24 ତାରିଖ, 24 ତାରିଖ ରାତି 12ଟା 55ରେ ପୁତୁରା ଆମର ଆଇଲା। କେଉଁଠୁ ନା ହୋଟେଲରେ କେଉଁଠି ଥିଲା, ଆସିଲା। ତାପରେ ମୁଁ ଉଠିଲି, ଝାଡ଼ା ଲାଗିଲା, ଝାଡ଼ା ଗଲି। ତାପରେ 12ଟା 55ରୁ 1:45 55 ପର୍ଯ୍ୟନ୍ତ ମୁଁ ବାହାରେ ଅଛି। ତାପରେ ଗଲି ଘରକୁ ଶୋଇବା ପାଇଁ, କବାଟ ଦେଲି, ଶୋଇଲି। 15-20 ମିନିଟ୍ ଭିତରେ ଶୋଇଛି କି ବେଶୀ ନିଦ ଲାଗିଛି କି ନାହିଁ, ଚିତ୍କାର ଶୁଭିଲା, ଯେମିତି ମୁଣ୍ଡ ବାଡ଼େଇକିରି କବାଟ ଦିହରେ। ଆଉ ଫିଟା କବାଟ ଫିଟା, ମାନେ ଆଉ ପାଟି ଫିଟେଇ ପାରୁନି କି କହିପାରୁନି, କବାଟ ଫିଟା, କବାଟ ଫିଟା ମୋ ସ୍ତ୍ରୀ। ମୁଁ ସେଇଠୁ ପଦାକୁ ଦୌଡ଼ିକିରି ହୁଦ ଶାସି କବାଟ ଖୋଲିଦେଲି। କବାଟ ଖୋଲିଦେଲା ବେଳକୁ ଦେଖିକିରି ଅତି ଯେମିତି ଲୁଗା ଜର ଜର ରକ୍ତ। ମୁଁ ଆଉ କ'ଣ କିଛି ନ ପାଇ ଏଇଠୁ ବାହାରିକିରି ପ୍ରବୋଧ ଘର ପର୍ଯ୍ୟନ୍ତ ଦୌଡ଼ିକି ଯାଇଛି। ଦୌଡ଼ି ଆସୁ, ଚୋର ପଶିଲା, ଚୋର ପଶିଲା, ଚୋର ପଶିଲା, ଦୌଡ଼ି ଆସ। ହାଲାଚୁଲା କରି ସେଇ ମୋବାଇଲ ଦେହରେ ବଲରେ ମାନେ ଲାଇଟ୍ରେ କିଛି ଆଉ ସେ ଲାଇଟ୍ର ପ୍ରଭାବରେ କିଛି ଜାଣିପାରିଲେନି। ଆସିବା ପରେ ମୁଁ ଦେଖିଲି ଯେ ଏତେ ମୁଣ୍ଡଟା ଫାଟି ଯାଇଛି। ମୁଁ କହିଲି ଆଉ ଟଙ୍କା ଉଣ୍ଡାଳିବି କ'ଣ, ମୁଁ ଆଗେ ମଣିଷଟାକୁ ବଞ୍ଚାଏ। ବାହାର ପଡ଼ୋଶ ଜଣେ ଧରି ମୋଟର ସାଇକେଲରେ ପଳେଇଲି ମାହାଙ୍ଗା ମେଡ଼ିକାଲ। ମେଡ଼ିକାଲରେ ଯାଇକିରି ସେୟାକୁ ଯେତେବେଳେ ଷ୍ଟିଚ୍ କରିଛି 6ଟା କଲା ପରେ ସିଏ କହିଲେ ଆମେ ପଠେଇ ଦେଉଛୁ ବଡ଼ ମେଡ଼ିକାଲ କଟକ, ଶୀଘ୍ର ପଳାନ୍ତୁ। ଆମ୍ବୁଲାନ୍ସ ଧରି ପଳେଇଲି ବଡ଼ ମେଡ଼ିକାଲ। ବଡ଼ ମେଡ଼ିକାଲରେ ପଡ଼ି ଦେଖେଇ ଆଉ CT scan କରି ଘିନିକି ଆସିଲି। ଆସିଲା ପରେ ଥାନାକୁ ଗଲି। ଆଉ ଥାନାକୁ ଗଲି, ଥାନାରେ ମୋତେ ଯାହା ପଚାରିଲେ ମୁଁ ବି ସେୟା କହିଛି।
ଆପଣଙ୍କର କ'ଣ ସବୁ ଚୋରି ହେଇଛି?
ପ୍ରଥମତଃ 60,000 ଟଙ୍କା ମୋତେ ପୁଅ ଦେଇଥିଲା ଘର କରିବି ବୋଲି, ଏଇଟା ଘରଟା ଆଗଟା କରିବି ବୋଲି। 500 ଟଙ୍କିଆ ଗୋଟିଏ ବିଡ଼ା 100 ଖଣ୍ଡ ଆଉ 50 ଖଣ୍ଡ ଗୋଟିଏ ବିଡ଼ା 500 ଟଙ୍କିଆ 25 ଖଣ୍ଡ ପୁଣି ଆଉ ଗୋଟେ ବିଡ଼ା।
ଆପଣଙ୍କର କେତେ କ'ଣ ପଇସା?
1,20,000 ଟଙ୍କା ଯାଇଛି। ଆଉ ପେଣ୍ଡି ଫୁଲ, ପେଣ୍ଡି ଅଛି କିନ୍ତୁ ଫୁଲ ଅଛି, ପେଣ୍ଡି ଯାଇଛି 2ଟା। ଆଉ ମୁଦି 3ଟା, ପୁଅର ଗୋଟିଏ ବ୍ରତଘର ଛୋଟ ମୁଦି। ଆଉ ଫାସିଆ 2 ହଳ 4ଟା ଫାସିଆ। ଆଉ କାନ ର ଗୋଟିଏ ନାକ ଫୁଲ ଗୋଟିଏ ଅଛି, ଆଉ କାନର 2ଟା ସେଇ ଫାସିଆ ଟାଇପ୍ର 2ଟା ଅଛି ଏମିତି।
ଏଫଆଇଆର କଲା ପରେ ପୋଲିସ ଆପଣଙ୍କୁ କ'ଣ କହିଲେ?
କହୁଛି ପଦକ ଗୋଟିଏ ଯାଇଛି। ଆଜି ସକାଳେ ଆମେ ଖବର ପାଇଲୁ ଯେ କି ପ୍ରବୋଧ ବାବୁ କହିଲେ ଆଉ ତୁମେ ଦେଖ ଏଠି ଆମ ହୁଡ଼ା ତଳେ କ'ଣ ପଡ଼ିଛି ସବୁ, ଆଉ ମୁଁ ସବୁ ଖବର ପାଉଛି, ପିଲା ଆସି କହୁଛନ୍ତି। ଆଉ ଯିଏ ଔଷଧ ପକାଉଥିଲେ ବିଲରେ ମୁଗରେ ସେ ଦେଖିଲେ କହିଲେ। ଆଉ ଦେଖିଲା ବେଳକୁ ଯାଇକି ସୁନା ଖୋଳ ଆଉ ଲୁଗା ଶାଢ଼ୀ ଗୁଡ଼ାକ, ନୂଆ ଶାଢ଼ୀ ଯେତିକି ଯାଇଥିଲା ତା ଭିତରୁ 7-8 ଖଣ୍ଡ ଶାଢ଼ୀ ବି ଅଛି। ମୁଁ ବି ଏତେ କହିପାରିନଥିଲି, ଜମା 5 ଖଣ୍ଡ କହିଥିଲି। ଏତେ ଗୁଡ଼ା ଶାଢ଼ୀ ପୁରେଇଛି ମୋ ସ୍ତ୍ରୀ, ମୁଁ ଜାଣିନି। ଆଉ ତାପରେ ପୁରୁଣା ଶାଢ଼ୀ ଏଇଆ ପଡ଼ିଛି ଯେ, ଆଉ ଯେଉଁ ନାକ ଫୁଲର ଗୋଟା ଜରି ସେ ବି ମଧ୍ୟ ତା ଦେହରେ ପଡ଼ିଛି। ସୁନା ଜରି ଗୁଡ଼ାକ ଯେତିକି ସେତିକି ସେ ପଡ଼ିଛି, ଆଉ ପଡ଼ିଛି, ଆଉ କିନ୍ତୁ ସୁନା ନାହିଁ। ଟଙ୍କା ଥିଲା ତା ଦେହରେ, ଯେଉଁ ରେଜା ଟଙ୍କା ପଡ଼ିଛି, ତମ୍ବା ପଇସା ମେଞ୍ଚା ଖଣ୍ଡେ ଥିଲା, ସେ ବି ନାହିଁ। ଆଉ ଜାତକ ପଡ଼ିଛି, ଆଉ ରାସନ କାର୍ଡ଼ ଗୋଟା ବହି ସେ ବି ପଡ଼ିଛି। ଆଉ ଘିନିକିରି ତାକୁ ସବୁ ପିଲା ଆସିବେ ବୋଲି ମୁଁ ଫୋନ୍ କଲି ଆଗେ ଥାନାକୁ। ଥାନାକୁ ଫୋନ୍ କଲି, ଫୋନ୍ କରିକି ଭିଡ଼ିଓ କଲ୍ କରି ତାଙ୍କ ପାଖକୁ ଛାଡ଼ିଲୁ। ସେ ଦେଖିଲେ, ତାପରେ ଆମକୁ କହିଲେ ଯାଇକି ନିଅ ତୁମେ ତାକୁ ଉଠେଇକି ଘିନି ଆଣ ଆଉ ଦେଖିବା। ଆଉ
ଆପଣଙ୍କ ପରିଚୟ?
ସୁନାମଣି ନାୟକ।
କ'ଣ କହିବେ?
ଘରୁ ଚୋରମାନେ ଆସି ସବୁ ଚୋରି କରି ନେଇଗଲେ, ଟଙ୍କା, ସୁନା ଯାହା ସବୁ ଥିଲା, ସବୁ ଚୋରି କରି ନେଇଗଲେ।
ଜୋରେ କୁହ ଟିକେ।
ଆଉ ଟ୍ରଙ୍କ ସହକାରେ ଉଠେଇ ନେଇ ପଳେଇଲେ।
କେତେଟା ରାତିରେ ଚୋରି ହେଇଥିଲା?
2:30 3ଟା ଭିତରେ।
ଆପଣ ଜାଣିଲେ କେମିତି କ'ଣ?
ଜାଣିଲେ କ'ଣ, ସେମାନେ ଆସିଲେ, କେଉଁ ଗୋଟେ ଆସିଲେ ମୁଁ କହିପାରୁନି। ସେପଟେ ଲାଇଟ୍ ତ ଜଳୁଥିଲା, ଏପଟେ ଗଲେ କି ସେପଟେ ଗଲେ, ସେ ତ ଟ୍ରଙ୍କ କୋଲଟାକୁ ବାଡ଼େଇ ଦେଲେ ଆଗ।
ବାଡ଼େଇକି ଭାଙ୍ଗିଲେ।
ବାଡ଼େଇ ଭାଙ୍ଗିଦେଲେ। ତାପରେ ଖଡ଼ ଖଡ଼ ଶବ୍ଦ ହେଲା। ତାପରେ ମୁଁ ଘରେ ଡାକିଲି, କବାଟ ବାଡ଼େଇକି ଡାକିଲା ପରେ କେହି ଶୁଣିଲେନି। ତାପରେ ସେ କୋଲଟା ତ ଭାଙ୍ଗି ଦେଇ ତଳେ ପଡ଼ିଗଲା। ମୁଁ ସେତେବେଳେ କବାଟଟାକୁ ଖୋଲିଲି। ଖୋଲିଲା ପରେ ସିଏ ତରତର ହେଇ କବାଟଟାକୁ ଖୋଲିଦେଇ ଜିନିଷ 2 ଜଣ ଲୋକ ନେଇ ପଳେଇଲେ ଟ୍ରଙ୍କଟାକୁ ଦି କରୁ ଧରିକି। ପଛ ଲୋକଟି ତାଙ୍କ ପଛରେ ପଳେଇଲା, ଯିଏ ଭାଙ୍ଗୁଥିଲା। ତାପରେ ମୁଁ ଏ ଦୁଆର ମୁହଁ ଯାକେ ଚାଲି ଆସିଲି। ସେ ପଳେଇଲା ପରେ ସେ ଲୋକଟି ଫେରି ଆସିଲା ପଦାକୁ ପୁଣି, ଏଇଠି ଛିଡ଼ା ହେଇଥିଲା ଏ ଦୁଆର ମୁହଁ ସାମ୍ନାରେ। ସେ ଆସିଲା ତ ବାଡ଼େଇ ଦେଲା ମୁଣ୍ଡ ଭିତରେ।
କୋଉଥିରେ ବାଡ଼େଇଲା?
ଲୁହା ରଡ଼ ଫଡ଼ ଗୋଟେ ବାଡ଼ଉଥିଲା, ତାର କୋଲଟାକୁ ଭାଙ୍ଗିଲା, ଯୋଉ ଜିନିଷଟା ଲୁହା ଟାଣୁଆ ଜିନିଷଟା। ଆଉ
ଆପଣଙ୍କର କ'ଣ ସବୁ ଚୋରି ହେଇଛି?
ସୁନା ମୁଦି 4ଟା, ପେଣ୍ଡି ଫୁଲ 2 ହଳ, ଗୋଟା ସୁନା ପଦକ, ନାକ ଫୁଲ ଗୋଟା।
କୁହନ୍ତୁ।
ଟଙ୍କା 1,20,000।
ତା ସହିତ ଆଉ କ'ଣ ଯାଇଛି?
ସୁନା 2ଟା, 4ଟା ମୁଦି, ଆଉ ଗୋଟେ ପଦକ, 2 ହଳ ପେଣ୍ଡି ଫୁଲ, ଆଉ ଫାସିଆ 4 ହଳ, ଆଉ ଗୋଟେ ସୁନା ପଦକ, ରୂପା ପଟି, 6-7 ହଜାର ଟଙ୍କା ଭଳିଆ ପଟି ହଳେ।
ଆଉ ଅନ୍ୟାନ୍ୟ ସାମଗ୍ରୀ କ'ଣ ଥିଲା?
ଅନ୍ୟାନ୍ୟ ଯାହା ତ ଅଛି ଆଉ ଜିନିଷ ସବୁ, ଲୁଗାପଟା 20-25 ଖଣ୍ଡ ଶାଢ଼ୀ ଥିଲା କେତେ।
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି କି?
ମୁଁ କିଛି
କେତେ ଜଣ ଆସିଥିଲେ?
କହିପାରୁନି, 3 ଜଣ ଆସିଥିଲେ। ଆମ ପାଇଁ ତ ସବୁ ବିରୋଧୀ ଲୋକ ଅଛନ୍ତି, ଯିଏ ଯାହା କରୁଥିଲେ, ଆଉ ମୁଁ କାହାକୁ କହିବି କ'ଣ?
ଥାନା
ଆଜ୍ଞା।
ଥାନାବାଲା କ'ଣ କହିଲେ?
ନା, ମୁଁ ତ ଥାନାକୁ ଯାଇନଥିଲି, ସ୍ୱାମୀ ଯାଇଥିଲି, ଯାହା କହିଥିବେ ଆଉ।
ଠିକ୍ ଅଛି।
କଟକ ଜିଲ୍ଲା ମାହାଙ୍ଗାରୁ ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।